କଳା ଘାସ ବଣେ ଧରିଲେ ଚୋର, ନଖ କୋଣେ ତାର ହେଲା ବିଚାର। ଆଉ ଥରେ କହିବି, କଳା ଘାସ ବଣେ ଧରିଲେ ଚୋର, ନଖ କୋଣେ ତାର ହେଲା ବିଚାର। ଏଇଟା କ'ଣ? କୋଉ ଚୋର? ଇଏ ହେଉଛି ଉକୁଣି। ଉକୁଣି। ଏମିତିକା ମଜାଦାର ଢଗ ଢମାଳି ବିଷୟରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମନୋରଞ୍ଜନ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରେଡ଼ି? ଆସନ୍ତୁ ଯିବା। କଞ୍ଚା ବେଳେ ଲତପତ, ପାଚିଲେ ସେ ଟାଣ, ଏହାର ଉତ୍ତର କହିଦିଅ, ରହିଲା ମୋର ରାଣ। ଆଉ ଥରେ, କଞ୍ଚା ବେଳେ ଲତପତ, ପାଚିଲେ ସେ ଟାଣ, ଏହାର ଉତ୍ତର କହିଦିଅ, ରହିଲା ମୋର ରାଣ। କୁହନ୍ତୁ, କ'ଣ ହବ ଉତ୍ତରଟା? ଭାବିଲେ? ମାଟି ହାଣ୍ଡି। ମାଟି ହାଣ୍ଡିଟା କଞ୍ଚାରେ କାଦୁଅ, କଞ୍ଚା କାଦୁଅରେ ନରମ ଥାଏ। ତାକୁ କୁମ୍ଭାର ବନେଇ ପୋଡ଼ିଦେଲେ ସେଇଟା ଲାଲ ରଙ୍ଗର ହେଇଯାଏ, ଟାଣୁଆ ହେଇଯାଏ। ଏଇଟା କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ। ବୁଝିହେଲା? ମାଟି ହାଣ୍ଡି। ଲାଲ ଭଦ୍ରବାବୁ ହାଟକୁ ଯାଏ, ବିନା ଦୋଷରେ ମାଡ଼ ଖାଏ। କ'ଣ? ଲାଲ ଭଦ୍ରବାବୁ ହାଟକୁ ଯାଏ, ବିନା ଦୋଷରେ ମାଡ଼ ଖାଏ। କ'ଣ ହବ ଭାବିଲେ? ସେଇ ମାଟି ହାଣ୍ଡି। ମାଟି ହାଣ୍ଡିଟା ଯେତେବେଳେ ତିଆରି ହେଇଥାଏ, ମାଟିଟାକୁ ପୋଡ଼ିଦେଲେ ଲାଲ ରଙ୍ଗ ହେଇଯାଏ। ହେଉଛି ଲାଲ ଭଦ୍ରବାବୁ। କୁମ୍ଭାର ତାକୁ ନେଇକି ହାଟକୁ ଯାଇ ବିକ୍ରି କରିବା ପାଇଁ। ଯେଉଁମାନେ ହାଣ୍ଡି କିଣିବାକୁ ଥାଏ, ସେମାନେ ହାଣ୍ଡିଟିକୁ ଟେକି ଧରି ଦେଖନ୍ତି, ଠଙ୍ଗ ଠଙ୍ଗ କରିକି ପିଟିକି ଦେଖନ୍ତି, କେଉଁଠି ଫଟାଫଟି ଅଛି କି। ପିଟିଲେ ଜଣା ପଡ଼ିଯାଏ। ତେଣୁ କୁହାଯାଉଛି, ଲାଲ ଭଦ୍ରବାବୁ ହାଟକୁ ଯାଏ, ବିନା ଦୋଷରେ ମାଡ଼ ଖାଏ। ଭାରି ସୁନ୍ଦରୀ ଜାତିରେ ନାରୀ, କମଳ ତନୁ ତାର, ପିଲାଠୁ ବୁଢ଼ା ମୋହିନୀ କରେ, ପଡ଼େ ଯେ ତାର ନଜର। ଭାରି ସୁନ୍ଦରୀ ଜାତିରେ ନାରୀ, କମଳ ତନୁ ତାର, ପିଲାଠୁ ବୁଢ଼ା ମୋହିନୀ କରେ, ପଡ଼ିଲେ ତାର ନଜର। ହେଲେ ବାବୁ ରୂପବତୀ ଗୁଣହୀନା, ବାସ ନାହିଁ ବୋଲି କେହି ନାହିଁ ପ୍ରେମିକ ତାହାର। କ'ଣଟା? ବସନ୍ତ ଋତୁରେ ଯେଉଁ ପଳାଶ ଫୁଲ ଫୁଟେ, କେତେ ସୁନ୍ଦର ଦେଖାଯାଏ ନା କି? ବହୁତ ସୁନ୍ଦର। ଦୂରରୁ ଯିଏ ବି ଦେଖେ ତା ପ୍ରତି ମୋହିତ ହେଇଯାଏ। ପିଲାଠୁ ବୁଢ଼ା ସମସ୍ତେ ମୋହିତ ହେଇଯାଆନ୍ତି। ହେଲେ ତାର ବାସ ନାହିଁ ବୋଲି ତାକୁ କେହି ତୋଳିକି ପକେଟରେ ରଖନ୍ତିନି କି କାନରେ ଖୋସନ୍ତିନି। ଖାଏନି ଖାଦ୍ୟ, ପିଏନି ପାଣି, ଭୁଲ କଥା କେବେ ମଥାକୁ ନିଏନି, ମୂଷିକ ରାଜାର ନାନୀ। ଜବାବ ସବାଲରେ ଏତେ ଚଞ୍ଚଳ, ତାଠି ହାରନ୍ତି ମହାଜ୍ଞାନୀ। ଆଉ ଥରେ, ଖାଏନି ଖାଦ୍ୟ, ପିଏନି ପାଣି, ଭୁଲ କଥା କେବେ ମଥାକୁ ନିଏନି, ମୂଷିକ ରାଜାର ନାନୀ, ଜବାବ ସବାଲରେ ଏତେ ଚଞ୍ଚଳ, ତାଠି ହାରନ୍ତି ମହାଜ୍ଞାନୀ। କ'ଣ ଆଜ୍ଞା? କମ୍ପ୍ୟୁଟର। କମ୍ପ୍ୟୁଟର ଭାତ ଖାଏନି କି ପାଣି ପିଏନି, କି ତାକୁ ଭୁଲ ତଥ୍ୟ ଦେଲେ ସେଇଟା ସେ ଗ୍ରହଣ କରେନି।
ଆଉ ମୂଷିକର ନାନୀ, ମୂଷିକ ରାଜାର ନାନୀ। ମୂଷିକ କହିଲେ କ'ଣ? ମୂଷା। ମୂଷାକୁ ଇଂଲିଶ କ'ଣ କହୁଛି? ମାଉସ୍। ମାଉସ୍ ସହିତ କମ୍ପ୍ୟୁଟରର କାମ ହୁଏ। କମ୍ପ୍ୟୁଟର ଏତେ ଶୀଘ୍ର ଶୀଘ୍ର ଉତ୍ତର ଦିଏ ଯେ ମହାଜ୍ଞାନୀ ବି ତାଠି ହାରିଯାଆନ୍ତି। ନିଶକୁ ହଲାଏ ଏପଟ ସେପଟ, ପୁରି ନଥିଲେ ତା ପେଟ। ଗୋଟିକିଆ ନିଶ ପୁରା ଠିଆ କରେ, ଯେବେ ପୁରି ଯାଏ ପେଟ। ଆଉଥରେ, ନିଶକୁ ହଲାଏ ଏପଟ ସେପଟ, ପୁରି ନଥିଲେ ତା ପେଟ। ଗୋଟିକିଆ ନିଶ ସିଧା ଠିଆ କରେ, ଯେବେ ପୁରି ଯାଏ ପେଟ। କ'ଣଟା? ପେଟ ପୁରି ନଥିଲେ ନିଶଟାକୁ ଏପଟେ ସେପଟେ ଏପଟେ ସେପଟେ ହଲଉଥାଏ। ଯେତେବେଳେ ପେଟ ପୁରିଯାଏ, ସେତେବେଳେ ନିଶଟାକୁ ସିଧା ଠିଆ କରେ। କ'ଣ ସେଇଟା? ତରାଜୁ। ତରାଜୁ। ଯେତେବେଳେ ଓଜନ ଆମେ କରୁଛୁ, ଦୁଇ ପାଖର ବାଲାନ୍ସ ଯଦି ଅସମାନ ହେଇଯାଏ, ବାଲାନ୍ସ ହୁଏ ନାହିଁ, ତେବେ ତରାଜୁର କଣ୍ଟାଟା ଏପଟ ସେପଟ ହେଉଥାଏ। ଯେତେବେଳେ ବାଲାନ୍ସ ହେଇଯାଏ, କଣ୍ଟା ସିଧା ହେଇଯାଏ। ତରାଜୁ। ଅନ୍ଧାର ରାତି କି ଦିନର ତାତି, ଲୋଡ଼ା ନାହିଁ ମୋର ଦର୍ପଣ ପ୍ରୀତି। ଦୁଃଖର ବାଟଇ ମୁଁ ବଇଁଶୀଟେ ନେଇ ଗାଇ ଚାଲିଛି ମୋ ଜୀବନ ଗୀତି। କ'ଣଟା ଭାଇ? ଅନ୍ଧ। ଅନ୍ଧ ତାର ଅନ୍ଧାର ରାତି କି ଦିନ ହଉ, ତାର କିଛି ଯାଏନି ଆସେନି। ସେ ଦର୍ପଣ ବି ଆବଶ୍ୟକ କରେନି। ସେ ଦେଖିପାରିବନି, କ'ଣ ହବ? ତେଣୁ ସେ ଜୀବନରେ ଭାରି ଦୁଃଖୀ, ଅନ୍ଧ ବୋଲି ଭାରି ଦୁଃଖୀ। ଅନ୍ଧମାନେ କ'ଣ କରନ୍ତି? ବଇଁଶୀଟେ ଧରି ବଇଁଶୀ ବଜେଇ ବଜେଇ ଆଗେଇ ଆଗେଇ ଚାଲିଥାନ୍ତି, ମାନେ ଜୀବନର ଦୁଃଖଦ ଗୀତ ଗାଉଥାନ୍ତି। ପାଷାଣ ଗାଈର କାଠ ବାଛୁରୀ, ଯେତେ ଦୁହୁଁଥିଲେ ସେତେ ପହ୍ନାଇ। କ'ଣ ଆଉଥରେ କହିବି? ପାଷାଣ ଗାଈର କାଠ ବାଛୁରୀ, ଯେତେ ଦୁହୁଁଥିଲେ ସେତେ ପହ୍ନାଇ। ଚନ୍ଦନ ଆଉ ପେଡ଼ି। ଚନ୍ଦନଟା କାଠଟା, ପେଡ଼ିଟା ପଥରଟା, ପାଷାଣଟା। ଆମେ ଯେତେ ଘୋରିବା ଚନ୍ଦନ କାଠଟାକୁ ପେଡ଼ିରେ, ଯେତେ ଘୋରିବା ସେତେ ଚନ୍ଦନ ମଣ୍ଡ ବାହାରିବ। ଏମିତି ନୂଆ ନୂଆ ଢଗ ଢମାଳି ଯଦି ଆପଣମାନେ ପାଇବାକୁ ଚାହାନ୍ତି, ତେବେ ଏଇ ଚ୍ୟାନେଲକୁ ଦେଖନ୍ତୁ। ଖାଲି ଢଗ ଢମାଳି ନୁହେଁ, ବିଭିନ୍ନ ପ୍ରକାରର ମଜାଦାର କମେଡ଼ି ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ରହୁଛି, ନମସ୍ତେ, ଭଲରେ ଥାନ୍ତୁ।